ଘରର ରୋଷେଇ ଘରେ ଭୁଲରେ ବି ସରିବାକୁ ଦିଅନ୍ତୁ ନାହିଁ ଏହି ତିନୋଟି ଜିନିଷ, ନାହିଁ ତ ଆପଣଙ୍କ ଘର ପୁରା ଦରିଦ୍ର ବନିଯିବ। ଆଉ ହିନ୍ଦୁ ଶାସ୍ତ୍ରରେ ଆମ ଘର ଭିତରୁ ରୋଷେଇ ଘରକୁ ସବୁଠାରୁ ମହତ୍ୱପୂର୍ଣ୍ଣ ମନାଯାଏ, କାହିଁକି ନା ରୋଷେଇ ଘରେ ମାତା ଅନ୍ନପୂର୍ଣ୍ଣାଙ୍କର ବାସ ହୋଇଥାଏ। ଆଉ ଏମିତିରେ ଯଦି ଏହି ତିନୋଟି ଜିନିଷ ଆପଣଙ୍କ ରୋଷେଇ ଘରେ ସରିଯାଏ, ତ ତୁରନ୍ତ ସେହି ଘରକୁ ଦେବୀ ଅନ୍ନପୂର୍ଣ୍ଣା ଛାଡ଼ିକି ଚାଲି ଯାଇଥାନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ସେହି ତିନୋଟି ଜିନିଷ। କିନ୍ତୁ ତା ପୂର୍ବରୁ ହେ ମାତା ଅନ୍ନପୂର୍ଣ୍ଣା, ଯିଏ ବି ଆପଣଙ୍କର ଏହି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମାତା ଅନ୍ନପୂର୍ଣ୍ଣା ଲେଖିବେ, ତାଙ୍କ ଘରେ କେବେ ଅନ୍ନ ଧନର କମି ହେବାକୁ ଦେବେ ନାହିଁ। ତ ନମ୍ବର 1, ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରେ ହଳଦୀ ଯଦି ସରିଯାଏ ତ ସୁଖ ସମୃଦ୍ଧିର କାରଣ ବନିଥାଏ। ଏଥିପାଇଁ ତୁରନ୍ତ ହଳଦୀ ଡବାକୁ ଆଣି ହଳଦୀ ଭରିକି ରଖନ୍ତୁ। ନମ୍ବର 2, ବାସ୍ତୁଶାସ୍ତ୍ର ଅନୁସାରେ ଲୁଣ ଯଦି ସରିଯାଏ ତ ନକାରାତ୍ମକ ଉର୍ଜାକୁ ନିମନ୍ତ୍ରଣ କରି ଆଣିଥାଏ। ତେବେ ଲୁଣ ସବୁବେଳେ ଭରିକି ରଖନ୍ତୁ। ନମ୍ବର 3, ରୋଷେଇ ଘରେ ସୋରିଷ ତେଲ କେବେ ସରିବାକୁ ଦିଅନ୍ତୁ ନାହିଁ, କାହିଁକି ନା ସୋରିଷ ତେଲ ଯଦି ସରିଯାଏ ଶନିଦେବଙ୍କ